ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି, ମାନେ ଗାଧେଇକି ପୁରା ଫ୍ରେଶ୍ ହେଇଗଲିଣି। ଆଉ ଏବେ କ୍ୟାବ୍ ବୁକ୍ କରିବି। ହଜବେଣ୍ଡଙ୍କର ବି ସବୁ କାମ କରିଦେଇଛି, ଯେମିତିକି ତାଙ୍କର ଆଇରନ୍ ଥିଲା ଯେଉଁ ଯିବା ପାଇଁ, ତ ଆଇରନ୍ ବଗେରା କରିଦେଇଛି। ଆଉ ଝିଅ ସେପଟେ ବସିଛି। ଏବେ ବାସ୍ କ୍ୟାବ୍ ବୁକ୍ କରିବି ଆଉ ଦିଦି ଘରକୁ ଯିବି। ଆଉ ବହୁତ ହି ଜ୍ୟାଦା ଖରା ହେଉଛି। ଘରେ ଜଣାପଡ଼ୁନି, ବହୁତ ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ପୁରା ମାନେ ଜୋରସେ ଖରା ହେଇଛି। ଏବେ ଖରାରେ କେମିତି ଯିବି ସେଇଟା ଭାବୁଛି, କାରଣ ଟ୍ରାଫିକ୍ ବି ଥାଇପାରେ ଆଉ ସନ୍ଧ୍ୟାରେ ବି ଗଲେ ଟ୍ରାଫିକ୍, ତ ଯେତେବେଳେ ବି ହେଲେ ଯିବାକୁ ପଡ଼ିବ। ତ ହଠାତ୍ ଯାଉଛି, ଟିକେ କାମ ଅଛି ମୋର ସେଠି। ଆଉ ତ ଦିଦି ସେଠି ୱେଟ୍ କରିଛି, କେତେବେଳେ ଆସିବେ କ'ଣ। ତ ଏବେ ତ ସବୁ କାମ ସରିଗଲାଣି। ଆଜି ତ କିଛି ରୋଷେଇରୁ ମୋର ଛୁଟି, କାରଣ ହଜବେଣ୍ଡଙ୍କର ସେଠି ପାର୍ଟି ହେଉଛି ଆଉ ସିଏ ପୁରା ତାଙ୍କର ଫଙ୍କସନ୍ ହେଉଛି, ଯେହେତୁ ଅଫିସ୍ ଫଙ୍କସନ୍, ଆଉ ସେ ସେଠି ଖିଆପିଆ କରିବେ ସବୁ। ଆଉ ତ ସେ ଆସିଲା ବେଳକୁ ରାତି 9ଟା 10ଟା। ଆଉ ଏବେ ମୁଁ ପଳେଇବି, ସିଏ ଗଲାବେଳକୁ 2:30 3ଟାରେ ମାନେ ଘରୁ ବାହାରିବେ। ତ ଦେଖିବା କ'ଣ ହେଉଛି ଆଗକୁ, କ'ଣ କରୁଛି, କାରଣ ଝିଅ ଏଇ ଖରାରେ ତାକୁ କେମିତି ନେବି ମୁଁ ଭାବୁଛି। ଅବଶ୍ୟ କାର୍ ଭିତରେ ଯିବ, ବଟ୍ ତାର ଟିକେ ମାନେ ଗାଡ଼ିରେ ମାନେ ବାନ୍ତି ହୁଏ ନା, ତ ସେଥିପାଇଁ ଭାବୁଛି କେମିତି କ'ଣ ନେବି ତାକୁ। ଦେଖିବା, ଶୋଇ ଦେଇକି ନେଇଯିବି କାର୍ ଭିତରେ। ଆଉ ତ ସେଇଟା ଟିକେ ଟେନସନ୍, ନହେଲେ ସେମିତି କିଛି ନାହିଁ। ଆଉ ମେନ୍ କଥା, ମୁଁ ଠିକ୍ସେ ଖାଇନି କିଛି, ଖାଲି ଯାହା 2ଟା ବିସ୍କିଟ୍ ଖାଇଥିଲି ସକାଳୁ। ଆଉ ଏବେ ଭୋକ ବି ହେଲାଣି, ଆଉ ଏବେ କିଛି ଖାଇବା ପାଇଁ ବି ଘରେ ନାହିଁ, ଆଉ କିଛି ବନେଇବା ପାଇଁ ବି ଇଚ୍ଛା ହେଉନି, କାରଣ ମୁଁ ଅଲରେଡ଼ି ବାହାରିଲିଣି ଦିଦି ଘରକୁ ଯିବା ପାଇଁ। ତ ସେଠି ଗଲେ ଡାଇରେକ୍ଟ ଲଞ୍ଚ କରିବି। ତ ଫାଇନାଲି ଗାଡ଼ି ଆସୁଛି ଆଉ ଅଲରେଡ଼ି ବୁକ୍ ହେଇଯାଇଛି। ସେ ଟିକେ ଟ୍ରାଫିକ୍ରେ ଫସି ଯାଇଥିଲା, ତ ଏବେ ଆସୁଛି, ଏବେ ଯିବି। ଆଉ ତ ଚାଲନ୍ତୁ, ଗାଡ଼ି ଭିତରେ ଯାଇକି କଥା ହେଉଛି। ତ ଏବେ ଆସିକି ପହଞ୍ଚିଗଲି ସୁମି ନାନୀ ଘରେ। ଆଉ ରାସ୍ତାରେ ତ ଝିଅ ଶୋଇ ପଡ଼ିଥିଲା, କାରଣ ତାର ଟିକେ ବାନ୍ତି ହେଲା ନା, ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଏବେ ତାକୁ ଟିକେ ଏଠି ବସେଇ ଦେଇଛି, ଏବେ ତାକୁ ଖୁଆଇବି। ଆଉ ମୁଁ ବି ପୁରା ଟାୟାର୍ଡ଼ ହେଇଯାଇଛି। ବହୁତ ଖରା ହେଉଛି, ମାନେ ଘର ଭିତରେ ପୁରା ଥଣ୍ଡା ଜଣାପଡ଼ୁନି, କିନ୍ତୁ ବାହାରେ ପୁରା ଖରା। ଆଉ ଏବେ ଆସିକି ପହଞ୍ଚି ଟିକେ ଫ୍ରେଶ୍ ହେଇକି ପୁଣି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ଲଞ୍ଚ କରିବି, ଆଗେ ଝିଅକୁ ଖୁଆଇଦେବି, ତାପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ମୁଁ ଆସିଛି ବୋଲି ସୁମି ନାନୀ ଲଞ୍ଚ ବି କରିନି, ସେଥିପାଇଁ ୱେଟ୍ କରିଛି। ଲଞ୍ଚ କରିବି, ଲଞ୍ଚ କରିସାରିକି ପୁଣି ଦେଖିବା କ'ଣ ହେଉଛି। ବହୁତ ଜୋରେ ମୁଣ୍ଡ ବିନ୍ଧୁଛି ଏ ଯେଉଁ ଖରା ପାଇଁ। ଦେଖିବା କ'ଣ ହେଉଛି ଆଉ। ନିଦ ବି ଲାଗିଲାଣି ବହୁତ ଜୋରସେ। ଆଉ ଏଇଠି ଭାଇ ଭଉଣୀଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି। ଇଭାନ ଖାଉଛି, କିନ୍ତୁ ଖାଇବା ଜାଗାରୁ ଉଠି ଆସୁଛି, ନାନୀ ତାକୁ ଖୁଆଉଛି। ଖୁଆଇ ସାରିଲା ପରେ ନାନୀ ସାଙ୍ଗରେ ମୁଁ ଆପଣମାନଙ୍କୁ କଥା କରୁଛି। ଆଜି ତାକୁ ଯେମିତି ହେଲେ ବ୍ଲଗ୍ରେ ଆଣିବି। ତ ସାଙ୍ଗମାନେ, ମୁଁ ଏବେ ଖାଇକି ଆସିଲି। ଆଉ ପଖାଳ ଗୋଟେ ସନ୍ତୁଳା ହେଇଥିଲା, ବଢ଼ିଆ ଲାଗୁଥିଲା ସେ ସନ୍ତୁଳାଟା। ଆଉ ଗୁରୁବାର ଯେହେତୁ ନାନୀ ପୁରା ସାଧା କରିଥିଲା। ଆଉ ଗୋଟେ ଆଳୁ ଭଜା, କାକୁଡ଼ି, ଲେମ୍ବୁ, ଏଇସବୁ ଗୋଟେ ମାନେ ସାଲାଡ଼ ଟାଇପ୍ର ହେଇଥିଲା। ଏତିକି ଖାଇକି ପୁରା ଶାନ୍ତି। ଆଉ ମୋତେ ଏତେ ଆରାମ ଲାଗୁଛି ଏବେ, କାରଣ ଏ ଯେଉଁ ବାହାରେ ଯେଉଁ ଖରା ହେଉଛି ନା, କ'ଣ କହିବି, ଦିନ ସାରା ପୁରା ମାନେ ଟାୟାର୍ଡ଼। ତାପରେ ଆଜି ସକାଳୁ ମୁଁ ଠିକ୍ସେ କିଛି ଖାଇନଥିଲି, ବିସ୍କୁଟ୍ ଖାଇଥିଲି ଯେଉଁ କହୁଥିଲି ଆପଣଙ୍କୁ। ତ ଏବେ ଆସିକି ମୁଁ ଏବେ ଲଞ୍ଚ କଲି ନାନୀ ଘରେ, ଆଉ ନାନୀ ବଢ଼ିଆ ଟେଷ୍ଟି ବନେଇଥିଲା। ତ ଭାଇ, ମୁଁ, ନାନୀ ଆମେ ସବୁ ମିଶିକି ଲଞ୍ଚ କଲୁ। ତ ଚାଲନ୍ତୁ, ମୁଁ ମୋ ଜିଜୁଙ୍କ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ କଥା କରୁଛି। ଇଏ ହେଉଛନ୍ତି ମୋ ମଝିଆ ଜିଜୁ। ଆଉ କ'ଣ କୁହ?
କ'ଣ?
ମୋ ସାଙ୍ଗମାନଙ୍କୁ ଆଉ ମୋ ସବସ୍କ୍ରାଇବରମାନଙ୍କୁ କ'ଣ କହିବାକୁ ଚାହୁଁଛ?
କହିବି କି ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଲିସନ୍ ସାହୁର ଚ୍ୟାନେଲଟାକୁ।
ଆଉ ହଁ, ଟିକେ ଯଦି ସେୟାର ବି କରନ୍ତୁ। ଆଉ ଯଦି ଭିଡ଼ିଓଟା ଟିକେ ବେଶୀ ଭଲ ଲାଗିଲା, ତାହେଲେ ଗୋଟେ ଖୁସିରେ ଗୋଟେ ଭଲ ଲାଇକ୍ଟେ କରିଦିଅନ୍ତୁ, କାରଣ ଆପଣମାନେ କେହି ଏତେ ଲାଇକ୍ କରୁନାହାନ୍ତି, କମେଣ୍ଟ ଆଉ ଆଗ ଭଳିଆ ଆସୁନି।
ଆଉ ବେଶୀ ଭଲ ନ ଲାଗିଲେ?
ବେଶୀ ଭଲ ନ ଲାଗିଲେ ଆଉ ତା ପାଇଁ କିଛି କହିପାରିବି।
ଲାଇକ୍ କରିବେନି ବେଶୀ। ମାନେ ତୁ କ'ଣ ପାରାମିଟର କ'ଣ, କେତେ ରେଟ୍ରେ ଭଲ ଲାଗିଲେ ସେମାନେ ଲାଇକ୍ କରିବେ? ଲାଇକ୍ ତ କରିବେ, ଦେଖିଲେ, ଭିଡ଼ିଓ ଦେଖିଲେ ମାନେ ଲାଇକ୍ କରିବେ।
ନା, ଆଗ ଭଳିଆ ଆଉ ଲାଇକ୍ ଆସୁନି ନା। ତାପରେ ବି ମେନ୍ ଜିନିଷ ହେଉଛି, ମୁଁ ଟିକେ ମାନେ ଡେଲି ବ୍ଲଗ୍ ପକେଇବା ଛାଡ଼ି ଦେଇଥିଲି। ଏବେ ପୁଣି ଚେଷ୍ଟା କରୁଛି ସବୁଦିନ କିଛି ନା କିଛି ଆପଣମାନଙ୍କ ପାଇଁ ସେୟାର କରିବି। ଯାହା ବି ହଉ, ଅଳ୍ପ ବହୁତ, ଯେତେବେଳେ ଯାହା ପାରୁଛି ମୁଁ ଛାଡ଼ୁଛି। ଆଉ କୁକିଂ ଭିଡ଼ିଓଟା କେତେବେଳେ ମୁଁ ଛାଡ଼ୁଛି, କେତେବେଳେ ଛାଡ଼ୁନି, ଏମିତି ସବୁ ଚାଲିଛି। ମେନ୍ କଥା କାହାର ଦେହ ହିଁ ଭଲ ନାହିଁ। ଦେହ ଟିକେ ଭଲ ଥିଲେ ସିନା କ'ଣ କରିବି, ଭିଡ଼ିଓ ଛାଡ଼ିବି କି କ'ଣ ଗୋଟେ କରିବି। ଆଉ କ'ଣ କହିବି? ଆଉ କ'ଣ କୁହ? ଆଉ ବାଙ୍ଗାଲୋରରେ କେମିତି ଲାଗୁଛି? ଭଲ ଲାଗୁଛି ନା? ମାନେ କ୍ଲାଇମେଟ୍ ତମକୁ କେମିତି ଲାଗୁଛି? ଏବେ ତ ବାହାରେ ଖରା ହଉଛି।
ଗରମ ହେଲାଣି।
ଗରମ ହେଲାଣି, ହଁ। ଏବେ ଫ୍ୟାନ୍ ଦେଇକି ଆମେ ବସୁଛୁ, କିନ୍ତୁ ଏତେ ବି ଗରମ ପଡୁନି। ଓଡ଼ିଶାରେ ତ ଏବେ ବହୁତ ଗରମ ପଡିଲାଣି।
କୋଉଠି ଫ୍ୟାନ୍ ଦେଇକି ବସୁଛୁ କିରେ? ଫ୍ୟାନ୍ଟା ଦେଖିଲୁ କୋଉଠି?
ମାନେ ଏବେ ବନ୍ଦ ଅଛି ଫ୍ୟାନ୍, କିନ୍ତୁ ଫ୍ୟାନ୍ ଦେଇକି ଆମେ ବସୁଛୁ। ବିନା ଫ୍ୟାନ୍ରେ ଆଉ ରହି ହଉନି। ଇଭାନ ଆସ, ଇଭାନ ଆସ, ଇଭାନ ଆସ।
ସିଏ ଚାହୁଁଛି ତାକୁ ଡାକୁନି, ସେଥିପାଇଁ ମନ ଦୁଃଖରେ ପଡୁଛି।
ଆସ, ଏଇଠି ମାଉସୀ ଅଛନ୍ତି, ଆସ।
ଆଉ କ'ଣ?
ଆ ବାପା, ଆ।
ଖାଇକି ପୁରା ପେଟ ଫୁଲ। ଏବେ ଅଧଘଣ୍ଟେ ଘଣ୍ଟେ ଗଡ଼ିବି। ଆଉ ଚୁଟି ଫୁଟି ମୋର କେମିତି ହେଇଗଲାଣି। ଆଜି ଟିକେ ଦିଦିର ମୋର ପାର୍ଲର ଯିବାର ଅଛି।
ହ୍ୟାଲୋ କହିଦେ ଏମିତି ମୁହଁ।
ହ୍ୟାଲୋ କହିଦେଲ ଇଭାନ, କହ ହ୍ୟାଲୋ, ଜୟ ଜଗନ୍ନାଥ।
ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ।
ଏଇଠି ଦେଖିଦିଅ ଟିକେ।
ଦେଖିଦେ, ହ୍ୟାଲୋ କହିଦେ।
ଆଉ ସେ ଟିକେ ରୁଷି ଯାଇଛି, ତାକୁ ଟିକେ ଡାକିବାକୁ ପଡିବ। ମୁଁ କାହିଁ ଓହୋ, ତା ଗୋଡ ବାଜିଗଲା ତ ସେ ଟିକେ ରାଗି ଯାଇଛି।
ବାଜି ହେଇଗଲା ତ। ତାକୁ କେହି ଆଉଁସି ନାହାନ୍ତି।
ତ ଏମିତି କଥା। ଆଉ ହଜବେଣ୍ଡ ବି କହିଲେ, ସେ ତାଙ୍କର ଅଫିସ ଯାଇଛନ୍ତି, କ'ଣ ଲଞ୍ଚ କରିଦେବେ କହିଲେ। ଆଉ ଦେଖିବା କ'ଣ ହେଉଛି। ଏବେ ମୁଁ ନାନୀ ସାଙ୍ଗରେ କଥା କରଉଛି, କ'ଣ କରୁଛି ସେ। ନାନୀ, କ'ଣ କହ? ବହୁତ ଦିନ ପରେ ନାହିଁ, ମାନେ 15 ଦିନ ପରେ ପୁଣି ଦେଖା ହେଲା। ତୁ ଏତେ ହସନି, ଏଥର ତ କହିବୁ। ତତେ କହିବାକୁ ପଡ଼ିବ କି ମୋ ବ୍ଲଗ୍ରେ ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଢେର ସାରା ଭଲ ପାଇବା ଦବ। ଆଉ ମୋ ସାଙ୍ଗରେ
ଯେ ତୁ ତ ଏଇଟା ସବୁ ନିଜେ ତ ନିଜେ କହିସାରିଲାଣି, ଆଉ ମୁଁ କଣ କହିବି?
ଆରେ, ମୁଁ ଏଇଥିପାଇଁ କହିଲି, ତୁ ସେଇଟା କହ, ତ ମୁହଁରୁ ଟିକେ ବାହାର କର, କହ ଟିକେ, ଲୋକ ଜାଣନ୍ତୁ, ଫିଲ୍ କରନ୍ତୁ ଜିନିଷଟା। ଓକେ, ଫିଲ୍ କରନ୍ତୁ ଟିକେ। ହଁ, ଆମର ଯୋଉ ଲୁଡୁ ଗ୍ରୁପ ଅଛି ଗୋଟେ, କ'ଣ କହିବୁ ସେଇ ବିଷୟରେ? ତୁ ବି ତ ଖେଳୁଛୁ ନା ଲୁଡୁରେ? ତୁ ପ୍ରାୟ ଟାଇମ୍ ତତେ ବେଟ୍ ମାରୁଥିବି, ତୁ ଜଏନ୍ କରିବୁନି, ସେଇ ବିଷୟରେ କହ।
ଲୁଡୁ ଲୁଡୁ ଗ୍ରୁପରେ ଫିଫ୍ଥ ପର୍ସନ ମତେ ରଖିଛନ୍ତି। ଚାରି ଜଣ ଯଦି କେହି ନ ମିଳିଲେ ପାଞ୍ଚ ନମ୍ବରରେ ମତେ ଡାକନ୍ତି। ମୋର କିଛି ବି ଭ୍ୟାଲ୍ୟୁ ନାହିଁ ଲୁଡୁ ଗ୍ରୁପରେ।
ନା, ନା।
ଆଉ ମୋ ସାଙ୍ଗରେ
ନା, ତାର ଭ୍ୟାଲ୍ୟୁ ଅଛି, ବଟ୍ ସିଏ ସବୁବେଳେ ଲେଟ୍ କରେ।
ନାଇଁ, କାହାକୁ ମାଷ୍ଟର ପସନ୍ଦ ନାଇଁ, କାହାକୁ ମାଷ୍ଟର ପସନ୍ଦ ନାହିଁ ଖେଳିବା ପାଇଁ, ସେ ଖେଳିବନି।
ଲୁଡୁରେ ଖେଳେନି ଭଲସେ। ଆଉ ମୁଁ ତାକୁ ସବୁବେଳେ ଡାକେ।
କାହାକୁ ମିଲିୟନ୍ସ ଦରକାର, ଏମିତି ଏମିତି ବହୁତ ସାରା ଇସ୍ୟୁ ଅଛି ହେଲା।
ହଁ, ମତେ ପ୍ଲିଜ ଲୁଡୁରେ ଆମର ଲୁଡୁ ଷ୍ଟାର ଅଛି ଯଦି ମାନେ ମୋର ସବସ୍କ୍ରାଇବର୍ସ ମାନଙ୍କୁ କହୁଛି, ଯଦି କେହି ବି ଲୁଡୁ ଷ୍ଟାର ମାନେ ଯାହା ଯୋଉମାନେ ଖେଳୁଥିବେ କି ନାହିଁ ବି, ଯଦି ମୁଁ ମୋର ଡେସ୍କ୍ରିପସନରେ ତାର ଲିଙ୍କଟା ଦେଇଦେବି, ଯଦି ଥିବ ପ୍ଲିଜ ମତେ ଦୟା କରିକି ସେଇ ଲୁଡୁରୁ କିଛି କଏନ୍ ଦେବେ। କାରଣ ମୋର ଯୋଉ ସାଙ୍ଗମାନେ ଅଛନ୍ତି, କଏନ୍ ଦେବାକୁ ପୁରା ନାରାଜ, କିନ୍ତୁ ମୋ ପାଖରେ ଥିଲେ ମୁଁ ଦେଇଦିଏ କଏନ୍। ତତେ ବି ଦେଇଛି, ଆଉ ଆମ କ'ଣ ଲଣ୍ଡନ ନନାଙ୍କୁ ଦେଇଛି, ପପି ନନାଙ୍କୁ ବି କଏନ୍ ଦେଇଛି। ପପି ନନା ବି ମତେ ଦେଇଛନ୍ତି ବହୁତ ଥର, ମିଛ କହିବିନି। ଆଉ ଯୋଉଟା ଜୟ ନନା ଅଛନ୍ତି, ସେ ଖାଲି କହୁଛନ୍ତି ମତେ ଦେଇ ଚାଲ, କିନ୍ତୁ ଦବାକୁ ଭାଇ ସେ ନାରାଜ। ଜୟ ନନା
ଠକଟା ଠକ ନା, ଯୋଉ ଗଲାନି, ଲେଫ୍ଟ ହେଲାନି ଜମା, ବସିକି ରହିଲା ଯୋଉ।
ନା ସେ କହିଲେ ତୁ ପଳା, ମତେ ସବୁ କଏନ୍ ମିଳିଯାଉ। ଆଉ ଲଣ୍ଡନ ଜଣେ ଅଛି, ସିଏ ତ ଜମା ବି ମତେ କଏନ୍ ଦେବାକୁ ନାରାଜ। କ'ଣ କରିବା, ଏମିତି ଗୋଟେ ଚାଲିଛି ମଜା ଆଉ ହେଲା। ହଉ, ସେଟା ତ ପଛ କଥା। ଆଉ କଣ
ଆଉ ତାର ସେ କହୁଛି ନା, ମୁଁ କହିଲେ ତାର କ'ଣ ସବସ୍କ୍ରାଇବର ବଢିବ, ସେଇଥିପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ହେଲା। ଆଉ ଏବେ ଆମେ ଟିକେ ଟିକେ ଶୋଇବୁ, ମାନେ ଛୁଆମାନଙ୍କୁ ଟିକେ ଶୋଇ ଦେଇକି ଟିକେ ଗଡ଼ପଡ଼ ହବୁ।
କିନ୍ତୁ ତୁ ବଡ, ମୁଁ ସାନ ଦେଖାଯାଉଛି।
Evening ରେ ଯିବା ଦେଖିବା। ହଁ, ସେଇଟା ତ ସତ କଥା, କିନ୍ତୁ ବହୁତ ଲୋକ ଖାଲି ମତେ ଦେଖିଲେ କହୁଛନ୍ତି ବି ମୁଁ ଛୁଆ ଭଳିଆ ଦେଖାଯାଉଛି। ସେଇଟା ଆଉ ମୁଁ ତ କିଛି କରିପାରିବିନି ନା।
ଦେଖ, ମୋର କେତେ ପିମ୍ପଲ୍ସ ଉଠିଛି। ତୁ ଏଇଥିରେ ମୋର ବ୍ଲଗିଂ କରୁଛୁ ଗୋଟେ।
ମୋର ବି ତ ଗରମରେ pimples ବ୍ଲଗିଂଟା କରିବା କଥା ୟାର। ବ୍ଲଗିଂଟା ସେମିତି ନାହିଁ କିଏ କରିବ ନ କରିବ, ଏଇଟା ନିଜ ଉପରେ ଡିପେଣ୍ଡ କରୁଛି। ଏଇଟା ଗୋଟେ ଖୁସି, ଗୋଟେ ପ୍ୟାସନ୍ ଦଉଛି, ଗୋଟେ ମୋଟିଭେଟ୍ ଦଉଛି ନିଜକୁ, ଗୋଟେ ମୋଟିଭେଟ୍ ଦଉଛି ନିଜକୁ।
ଏଇ ବାଲକୋନିଟା ବନ୍ଦ କଲୁନି, ଗାମଛାଟା
ବ୍ଲଗିଂଟା କଲେ ଗୋଟେ ନିଜକୁ ମୋଟିଭେଟ୍ ଆସୁଛି ଆଉ ବହୁତ ଖୁସି ଲାଗୁଛି କି ହଁ, ମୁଁ ବ୍ଲଗିଂ କରୁଛି। ମତେ ସେମିତି ମୋର କିଛି ମାନେ ପାଇବା ଆଶାରେ ମୁଁ କିଛି କରୁନି କି ମୁଁ କିଛି ମାନେ ଭାବିକି କରୁନି, ମତେ ଗୋଟେ ଖୁସି, ମାନେ ମତେ ନିଜକୁ ବହୁତ ଖୁସି ଲାଗୁଛି।
ସବୁ ତ ଅଛି ତା ପାଖରେ, ଆଉ କଣ ବି ପାଇବ ସେ?
ମୁଁ ମୋର ଲାଇଫର ଛୋଟ ମୋଟ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଯେଉଁମାନେ ବି ମୋତେ ଭଲ ପାଇବା ଦେଉଛନ୍ତି, ସିରିୟସଲି ବହୁତ ବହୁତ thank you. ସେମିତି ଭଲ ପାଇବା ଦିଅନ୍ତୁ, ହେଲା। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏଇଠି ଦେଖନ୍ତୁ, ଆମ ଘରେ ମାନେ ଆଉ ଖେଳଣାର ଅଭାବ ନାହିଁ। ଯାହାର ଖେଳଣା ଦରକାର, ପ୍ଲିଜ୍ ଏଇଠିକି ଆସିବ। ଯାହା ହଉ, ଏଇ ଖେଳଣା ପଡ଼ିଛି ବୋଲି ଛୁଆମାନେ କମ୍ ସେ କମ୍ ମୋବାଇଲରୁ ଟିକେ ଦୂରେଇକି ରହୁଛନ୍ତି, ସେଇଟା ଠିକ୍ କଥା ନା ଇଭାନ? ଏତେ ଖେଳଣା କେଉଁଠୁ ଆଣିଲ? କିଏ ତୁମକୁ ଦେଲା? ଆଉ ବୋଧେ ମାନେ ଆହୁରି ବି 2 ବ୍ୟାଗ୍ ଅଛି ଏମିତିଆ ଖେଳଣା। ସେଇ ଯେଉଁ ବ୍ୟାଗ୍ଟା ପଡ଼ିଛି, ସେଇଭଳିଆ ଆହୁରି 2ଟା ବ୍ୟାଗ୍ ଅଛି। ଏମାନେ ଗୋଟେ ବ୍ୟାଗ୍ ଦିଆହେଇଛି, ସବୁ ବିଞ୍ଚିକି କେମିତି କରିଛନ୍ତି। ଆକୁ ପୁଣି ମୁଁ 2ଥର ଗୋଟେଇକି ରଖି ସାରିଲିଣି, ଏବେ ଆଉ ଥରେ ପୁଣି ରଖିବି।
ନାନା ଘରକୁ ଯାଇଥିଲୁ, ନାନା ଘରକୁ।
ଆଚ୍ଛା, ଆଉ କ'ଣ କରିବୁ? ସେମାନେ ଖେଳୁଛନ୍ତି, ମୁଁ ଟିକେ ବସିଛି। ଛୁଆ କଥା ବୁଝିଦେଲି, ଛୁଆ ତାର ବ୍ୟସ୍ତ ରହିଲା ଖେଳଣାରେ, ମୁଁ ଟିକେ ଆରାମସେ ଏଇଠି ବସିଛି। ଆଉ ଏଇଠି ସୁମି ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି, ସିଏ ତାର ଫୋନ୍ରେ ବିଜି, ଝିଅ ତାର ଖେଳିବାରେ ବିଜି, ଇଭାନ ତାର ବ୍ରସ୍ କରିବାରେ ବିଜି। ଆଉ ଜିଜୁ ତାଙ୍କର ଯାଇଛନ୍ତି କ'ଣ ଚା ପିଇବା ପାଇଁ, I think, କି କୁଆଡ଼େ ଯାଇଛନ୍ତି ମୁଁ ଠିକ୍ସେ ଜାଣିନି। ତମର ପାପା ତ ମୋର ଜିଜୁ ନା। ଓକେ।
ଏଇଟା ମେଣ୍ଢା।
ଲୁସି, ମୋ ଭଉଣୀ ଆଜି ମୋ ପାଇଁ ଏତକ ବାସନ ମାଜି ଦେଇଛି। ଆହୁରି ବି କିଛି କିଛି ଅଛି, ସେ ମାଜିଦବ। ଓହୋ, କି ଶାନ୍ତି ଲୋ ମା!
ସମସ୍ତେ ଯୋଉ କୁହନ୍ତି ବାସନ ମାଜିବାଟା ବହୁତ କଷ୍ଟ ଲାଗେ, ମତେ କିଛି କଷ୍ଟ ଲାଗେନି।
ହଁ, ଆଉ ସେ ଏଇଗୁଡ଼ା ଏଇ ଝରକା ପାଖରେ ବି ଯାହା ଅଛି ପୁରା ତାପରେ ସଫା କରିବ।
ମତେ ଭଲ ଲାଗେ।
ମୋ କିଚେନଟାକୁ ପୁରା ଟିକେ କ୍ଲିନ୍ କରିଦବ।
ସେଗୁଡ଼ା ଏତେ କରିପାରିବିନି।
ନା, ସବୁ କଲା ପରେ ମୁଁ ତାକୁ ଗୋଟେ ଲଲିପପଟେ ଦେବି।
I don't like lollipop.
ହଁ, କ୍ୟାଣ୍ଡିଟେ ନବୁ।
ଭଲ ଲାଗେନି ମତେ ଲଲିପପ୍।
ହଉ, ଡେରି ମିଲ୍କ ସିଲ୍କ ନବୁ। ଆଉ ଗୋଟେ ପିସ୍ ଅଛି ଯୋଉଟା ତୁ ଆଣିଥିଲୁ, ସେଥିରୁ ଆଉ ଗୋଟେ ପିସ୍ ଅଛି।
ସେଇଟା ଖାଇବି, କିନ୍ତୁ ଏଟା କରିବାକୁ
ହଉ।
ତୋର ଏତେ ବଡ ହେଲ୍ପ କଲି, ସେଇଟା ତୁ ଭାବେ।
ମଜାମୁଜି କରିଦେଇ ମୁଁ ଯାଉଛି ଶୋଇବି।
ଏଇନା ତୁ ଆରାମସେ ଯା, ରିଲ୍ସ କରିବୁ ଯା।
ଆଉ ତୁ କରି ତୁ କରା କରି କରିକି ଆସିବୁ ଆଉ ହେଲା।
ନାଇଁ, ଲୁଡୁ ଖେଳିବା।
ରଖୁଛି। ଦେଖେଇଦେ ମୁହଁଟେ। ଚକରାଣୀ ଚକରାଣୀ ମୋ ଫ୍ରି ମୋ ଫ୍ରି ବାଲା ଚକରାଣୀ, ଫ୍ରି ବାଲା ଚକରାଣୀ, ପପି ନାନା ଫ୍ରି ବାଲା ଚକରାଣୀ, ପପି ନାନା ଫ୍ରି ବାଲା ଚକରାଣୀ।
ଚାକରାଣୀଟା ଭଲ ଜିନିଷ। ତ ନାନୀ ଯାଉଛି କି ମାନେ ଲଞ୍ଚ ବନେଇ ଦେଇଛି, ଏବେ ଯାଉଛି ଝିଅ ଏଇ ଯୋଉ ତା ପୁଅକୁ ଆଣିବା ପାଇଁ ସ୍କୁଲରୁ। ତ ତାକୁ ନେଇକି ଆସିଲେ ତାକୁ ଖୁଏଇ ଦେଇକିନା, ଛୁଆମାନଙ୍କୁ ଖୁଏଇ ଦେଇକିନା ଆମେ ବି ବସିଯିବୁ, ମାନେ ଲଞ୍ଚ କରିଦେବୁ ସମସ୍ତେ ଏକାଠି। ଭାଇ ବି ତାଙ୍କର କ'ଣ ଅଫିସ୍ କାମ କରୁଛନ୍ତି। ଆଉ ବ୍ଲଗ୍ ବି ବହୁତ ଏଣ୍ଡ ହେଇଯିବ, ତ ଲଞ୍ଚ କରିକି ଭାବୁଛି ବ୍ଲଗ୍ଟା ଏଣ୍ଡ କରିଦେବ। ମୁଁ ଖାଲି ଦେଖେଇବି କ'ଣ କ'ଣ ମାନେ ଖାଉଛି। ଆଉ ମାଛ ଫ୍ରାଏ ହେଇଛି ଏମିତି। ମୋତେ ତ ମାଛ ହେଲେ ଆଉ କିଛି ଦରକାର ନାହିଁ, ଡାଲି ଫାଲି, ବଟ୍ ଡାଲି ବି ହେଇଛି।
ହଁ, ମୁଁ ଆସୁଛି ହେଲା।
ଆଉ ତ ନାନୀ କ'ଣ କହିବୁ, ଯାଉଛୁ କୁଆଡ଼େ? I am coming. ସେ ଯାଉଛି ତା ପୁଅକୁ ଆଣିବା ପାଇଁ, ଛୁଟି ହେଇଗଲାଣି ତ। ଆଉ ତ ମୁଁ ଏଇଠି ଅଛି, ଆସିଲା ପରେ ପୁଣି କଥା ହେଉଛି। ତ ସାଙ୍ଗମାନେ, କାଲି ରାତିରେ ଏତେ ଟାୟାର୍ଡ଼ ଥିଲି, ମୁଁ ଶୋଇ ପଡ଼ିଥିଲି। ଆଉ ଆଜି ହେଲାଣି ସକାଳ ଏଇଠି 9:30, 10ଟା। ଆଉ ଆଜି ଭାଇ ଆଣିଛନ୍ତି ମାଛ। ଆଜି ପ୍ଲାନ୍ ଅଛି କି ମାଛର ଗୋଟେ ଆଇଟମ୍ ହେବ, ଯେମିତିକି ମାଛ ବେସର ହେବ ଆଉ ଗୋଟେ ମାଛ ଡ୍ରାଏ ଫିସ୍ ଗୋଟେ ହେବ, ତ ସେଇଟା ଖାଇବି। ତ ଏବେ ଜୁସ୍ ପିଆ ହେଇଛି, ଆଉ ସକାଳୁ ତ କିଛି ଇଚ୍ଛା ନାହିଁ ମୋତେ ଖାଇବା ପାଇଁ। ଡାଇରେକ୍ଟ ଆଇଁଷ ହେଉଛି ମାନେ ଆଇଁଷ ଖାଇବି। କାଲି ଯେହେତୁ ଗୁରୁବାର ଥିଲା ନନଭେଜ୍ ଖାଇନି, ଆଜି ତ ଗୁରୁବାର ମାନେ ଶୁକ୍ରବାର, ତ ଆଇଁଷ ଖାଇବି ଡାଇରେକ୍ଟ ଏକାଥରେ। ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟାଙ୍କ ହେବ। ତ ଦେଖିବା, ମୁଁ ଚାଲନ୍ତୁ ଦେଖିବି ମାଛ ଭଜା ହେଉଛି, କେମିତି କ'ଣ ଭଜା ହେଉଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ହ୍ୱାଟ୍ସଅପ୍ ନାହିଁ, ମୁଁ ମେସେଞ୍ଜରରେ ସବୁ ନେଇଯାଉଛି।
ସିଆରେ ପଠେଇଦେ।
ଆଜିର ଲଞ୍ଚରେ ଭାତ ହେଇଛି, ଏଇଟା ମାଛ ଫ୍ରାଏ, ପୁରା ରାଗ ରାଗ, ପୁରା ଟେଷ୍ଟି ବାଲା, ସୋରିଷ ବାଲା। ଆଉ ଏଇଟା ହେଉଛି ବାଇଗଣ ଟମାଟୋ ଗୋଟେ ଚକଟା। ଆଉ ଯେହେତୁ ଇଚ୍ଛା ହେଲା ଟିକେ ଆଇଁଷ ସାଙ୍ଗରେ ସାଇଡ଼୍ରେ ପାଗ ନହେଲେ କ'ଣ ହୁଏ କି ଓଡ଼ିଆମାନଙ୍କର, ସେଇଟା ତ ସତ କଥା। ଆଉ ଏଇଟା ହେଉଛି ଡାଲି। ଆଉ ଏଇସବୁ ସିମ୍ପଲ୍ ଖାଇବା ନାନୀ ବନେଇଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଶୀଘ୍ର ଶୀଘ୍ର ମୁଁ ଖାଇଦିଏ, ଆଉ ବହୁତ ଜୋର ଭୋକ ହେଲାଣି। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ବାପା, ଆରେ ଖାଉଛି ନା ବାପା, ଦେଖ, ଦେଖୁନୁ ସୋଡିୟମ ବସିକି ଦେଖ।
କେମିତି ଲାଗୁଛି?
ଭଲ ଲାଗୁଛି।
ସାଙ୍ଗମାନେ, ଖାଇକି ସନ୍ଧ୍ୟାବେଳେ ଟିକେ ଶୋଇଯାଇଥିଲି ଆଉ ବାହାରେ ବି ଟିକେ ଯାଇଥିଲି ବାହାରକୁ ଟିକେ, ମାନେ ଏମିତି ବାସ୍ ଟିକେ ରାଉଣ୍ଡ ମାରିବା ପାଇଁ। ଆଉ ଆସିକି ଲଞ୍ଚ ଏ ଯେଉଁ ସରି ଡିନର୍ କରିଦେଇଛି। କରିକିନା ଏବେ ଯିବି ଯାଉଛି ଶୋଇବି। ବହୁତ ଟାୟାର୍ଡ଼ ଆଉ ବହୁତ କାମ ବି ଥିଲା ଆଜି ଦିନସାରା। ନାନୀର ମୋର ପୁରା ଥକି ଯାଇଛୁ। ଏବେ ଯିବି ଶୋଇବି। ଶୋଇକି ଉଠିଲା ପରେ ପୁଣି ଦେଖିବା କ'ଣ ହେଉଛି। ଆଉ ବ୍ଲଗ୍ ନହେଲେ ବହୁତ ଲଙ୍ଗ୍ ହେଇଯିବ, ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ତ ପୁଣି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ପ୍ଲିଜ୍ ଏସବୁ ଜିନିଷ ନୋଟିସ୍ କରିବେ ମୋର। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, lots of love, bye.